ମାଲବୋଝେଇ ୪୦୭ଟ୍ରକରେ ନିଅଁ! ନିଅଁ ଲାଗି ଜଳିଗଲା ଗାଡି, ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର। ବାଲେଶ୍ୱରରୁ କଲିକତା ଅଭିମୁଖେ ଯାଉଥିଲା ବେଳେ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ଟୋଲ ପ୍ଲାଜା ନିକଟରେ ଦୁର୍ଘଟଣା। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ଟୋଲ ପ୍ଲାଜାଠାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳେ ପାଖାପାଖି 8ଟା ସମୟରେ ୪୦୭ ଚାରିଚକିଆ ଗାଡ଼ି ବାଲେଶ୍ୱର ଅଞ୍ଚଳରୁ ଘରର ଆସବାବପତ୍ର ଉପକରଣ ନେଇ କଲିକତା ଅଭିମୁଖେ ଯାଉଥିଲା ବେଳେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଉପରେ ହଠାତ୍ ଗାଡ଼ିରେ ନିଅଁ ଲାଗି ଯାଇଥିଲା। ଡ୍ରାଇଭର ଜଣକ ଜାଣିପାରି ଟ୍ରକକୁ ଅଟକାଇ ଜୀବନ ବଞ୍ଚିବା ପାଇଁ ଟ୍ରକରୁ ଡେଇଁପଡ଼ି ଜୀବନ ବଞ୍ଚାଇଥିଲେ। ଟ୍ରକରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବସ୍ତା ପୋଲିସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।